ପ୍ରତିଷ୍ଠାନ ବିଶ୍ୱବିଦ୍ୟାଳୟ, ଯେଉଁଠି ଦଶନ୍ଧି ଦଶନ୍ଧି ଧରିକି ଗବେଷଣା ହେଉଛି, ଏଠି ବହୁତ ଗବେଷକ ବାହାରିଛନ୍ତି ଏବଂ ଏଇଟା ଓଡ଼ିଶାର ଗୋଟେ ଗର୍ବ। ଏଠି ଯେଉଁ 500ରୁ ଉର୍ଦ୍ଧ୍ୱ ଶ୍ରମିକ କାମ କରୁଛନ୍ତି ଓଡ଼ିଶାର ସମସ୍ତ ଜିଲ୍ଲାରେ କୃଷି ଗବେଷଣା ଲିପ୍ତ ରହିଛନ୍ତି, ସେଇ ଶ୍ରମିକମାନଙ୍କ ଭିତରେ ଅଧିକାଂଶ ହେଉଛନ୍ତି ମହିଳା, ଦଳିତ, ଆଦିବାସୀ ଏବଂ ପଛୁଆ ବର୍ଗ। ସେଇମାନଙ୍କୁ ସରକାରୀ ଆଇନରୁ ବଞ୍ଚିତ କରାଯାଉଛି ବର୍ଷ ବର୍ଷ ଧରି। ସେମାନଙ୍କୁ ସ୍ଥାୟୀ କରାଯାଉନି। ଯଦିଓ 240 ଦିନ କାମ କଲା ପରେ ଜଣେ ଶ୍ରମିକ ସ୍ଥାୟୀ ହେବ। ସେମାନଙ୍କୁ EPF ଦିଆଯାଉନି, ସେମାନଙ୍କୁ ESI ଅନ୍ତର୍ଭୁକ୍ତ କରାଯାଉନି ଏବଂ ସେମାନଙ୍କର ଯେଉଁ 26 ଦିନ କାମ କରିବା କଥା, ସୋନପୁରରେ 9 ମାସ ହେଇଗଲାଣି, 17 ଜଣ ୱାର୍କର ଭିତରୁ ଜଣେ ୱାର୍କରକୁ କାମ ଦେଇଛନ୍ତି, ବାକି ଆଉ କୌଣସି ୱାର୍କର କାମ ଦେଉନାହାନ୍ତି। ଯେଉଁ ଟଙ୍କା ଯାଉଛି ସେଠି ଅଫିସରମାନେ ସେ ଟଙ୍କାକୁ ଲୁଟ୍ କରୁଛନ୍ତି ଏବଂ ବାଣ୍ଟିକିରି ନେଇଯାଉଛନ୍ତି, ୱାର୍କରମାନଙ୍କୁ କାମ ଦେଉନାହାନ୍ତି। ତ ଏଇ ଶ୍ରମିକମାନଙ୍କୁ EPF ଏବଂ ESI ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ଶ୍ରମ ମନ୍ତ୍ରାଳୟକୁ ଯାଇଥିଲୁ, ଲେବର କମିଶନ ପାଖକୁ ଯାଇଥିଲୁ, କେଉଁଠି ଫଳ ପାଇଲେ ନାହିଁ। ତା ଫଳରେ ଫାଇନାଲି ଆମେ ହାଇକୋର୍ଟକୁ ଗଲୁ। ଗତ 27 ଜୁନରେ ମାନ୍ୟବର ହାଇକୋର୍ଟ ଆମର ଏଇ ଯେଉଁ ପିଟିସନକୁ ଗ୍ରହଣ କଲେ ଏବଂ OUTର ୱାର୍କରମାନେ ଆଇନଗତ ଭାବେ ଅଧିକାର ପାଇବେ, ଆଇନରେ ଯେଉଁ ଅଛି, ସେମାନଙ୍କୁ EPF ଏବଂ ESI ଅନ୍ତର୍ଭୁକ୍ତ କରିବାକୁ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଲେ। କିନ୍ତୁ ଦୁଃଖର କଥା ହେଉଛି, ଇଏ ସରକାର ଏବଂ OUT କର୍ତ୍ତୃପକ୍ଷ ଏମାନେ ତାକୁ ମାନିବାକୁ ରାଜି ନାହାନ୍ତି। ସେମାନେ ପୁଣି ଉଚ୍ଚ ଅଦାଲତକୁ ଯିବେ କିମ୍ବା ଫୁଲ୍ ବେଞ୍ଚକୁ ଯିବା ପାଇଁ ଚକ୍ରାନ୍ତ କରୁଛନ୍ତି। ଆମେ ସରକାର ପାଖରେ ଏକଥା ଆହ୍ୱାନ କରୁଛୁ ଯେ ଆପଣଙ୍କର ସଦ୍ବୁଦ୍ଧି ଫେରିଆସୁ। ଓଡ଼ିଶା ହାଇକୋର୍ଟ ଯେଉଁ ରାୟ ଦେଇଛନ୍ତି ଶ୍ରମିକମାନଙ୍କୁ ତାଙ୍କ ନ୍ୟାଯ୍ୟଗତ ଆଇନଗତ ଅଧିକାର ଦେବାକୁ, ଆପଣ ସେ ହାଇକୋର୍ଟର ରାୟକୁ ଗ୍ରହଣ କରନ୍ତୁ ଏବଂ ନିଷ୍ପେଷିତ ୱାର୍କରମାନଙ୍କୁ, ଶୋଷିତ ୱାର୍କରମାନଙ୍କୁ ତାଙ୍କୁ EPF ଏବଂ ESI।